ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ନଜାରା ଦେଖି ଜାଣିନେଇଥିବେ ମୁଁ ପଳେଇ ଆସିଛି ଷ୍ଟେସନକୁ। ଏଇଟା ହେଉଛି SMVT station, ଯେଉଁଟାକି ନୂଆ ଷ୍ଟେସନଟା। ଦେଖନ୍ତୁ, ନଜାରା କିଛି ଏମିତି ଅଛି, ଯେମିତିକି ସେମ୍ ଆମର ଏୟାରପୋର୍ଟ ଷ୍ଟାଇଲରେ କରିଛନ୍ତି। ଚାଲନ୍ତୁ, ଏବେ ଭିତରେ ଯାଇକି ଆପଣମାନଙ୍କୁ ଦେଖେଇ
ତ ଫ୍ରେଣ୍ଡସ୍, ଜାନୁ ଯାଉଛନ୍ତି ଇନକ୍ୱାରି କରିବା ପାଇଁ। ଭିତର କିଛି ଏମିତି ଅଛି। వస్తాడు ବାପା, బాత్రూమ్ వెళ్ళి వస్తాడు రా। ବାହାର ନଜାରା ସେମିତି। ଏଇଠି କହୁଛି ଟିଭି అగో చూడు, బాత్రూమ్ వెళ్ళి వస్తాడు పాప। ନା ନା, రా రా। ଇଏ ଏତେ ବଦମାସ, ଦେଖ ଦେଖ। ଫ୍ରେଣ୍ଡସ୍, ଏବେ ଆମେ ଉପରକୁ ପଳେଇ ଆସିଛୁ। ଦେଖନ୍ତୁ, ପୁରା ଦେଖାଉଛି ଆପଣମାନଙ୍କୁ। ଆମ ପାଖରେ 2 ଘଣ୍ଟା ଟାଇମ୍ ଅଛି ନା ଏପଟେ ଯିବା ପାଇଁ। ଏଇଟା ହେଉଛି ନୂଆ ଷ୍ଟେସନ ଫ୍ରେଣ୍ଡ। ତ ତାଙ୍କ ବାପ ପୁଅ ଗଲେ। ହାଲିଆଇଲି ଫ୍ରେଣ୍ଡସ୍, ଲାଗେ ଯାକ ଉପରୁ ଆଣିଲେ ହାଲିଆ ଲାଗିଲା। କାଇଁ ମାନେ ସେଇଟା ବନ୍ଦ କରିଦେଇଛନ୍ତି, ଦେଖିପାରୁଛନ୍ତି ନା, ବନ୍ଦ କରିଦେଇଛନ୍ତି। ହୋ ହୋ, ସିଡ଼ିରୁ ଆସିବାକୁ ପଡ଼ୁଛି। ଏପଟରୁ ସେପଟରୁ ଯୋପଟରୁ ବି ଆପଣମାନେ ସିଡ଼ିରେ ଆସିବେ। ଏମିତି ସିଡ଼ି ଅଛି, ଦେଖନ୍ତୁ। ତ ବାପ ପୁଅ ଯାଇଛନ୍ତି ସେ ଦୋକାନ। ଜୁମ୍ କରି ଦେଖି ଆପଣମାନେ ଦେଖିଲେ କ'ଣ କିଣିବା ପାଇଁ ଯାଇଛନ୍ତି। କାହିଁ ଜୁସ୍ ଫୁସ୍ କିଛି ଧରିନେ, ସାନ ବିଚାର କରିବ ତ ଜୁସ୍ ଧରିନେବା। ହୋ ହୋ, ଏପଟେ ଯିବାର ଅଛି। 4 ନମ୍ବରରେ ଲାଗିଛି ଆମର, ଅଲରେଡ଼ି ଗାଡ଼ି ଲାଗିଛି। ଦେଖନ୍ତୁ, ସେଇଠି ଦେଖେଇବି। ଦେଖିପାରୁଛନ୍ତି ନା, ସେ ଏସି ବଗିଚା ଦେଖାଯାଉଛି, ସେଇଟା ହିଁ ଆମ ଗାଡ଼ି। ସେଠି ଲାଗିଛି, 2 ଘଣ୍ଟା ଅଧେ ଅଛି। କାହିଁ ଏଇଠୁ ଷ୍ଟାର୍ଟ ହେଉଛି ତ ସେଥିପାଇଁ ଗାଡ଼ି ଅଲରେଡ଼ି ଲାଗିଛି। ତ ଫ୍ରେଣ୍ଡସ୍, ବହୁତ ସୁନ୍ଦର କରିଛନ୍ତି ଏଇଟା, SMVTର ବହୁତ ବଢ଼ିଆ କରିଛନ୍ତି। ମୋତେ ବହୁତ ବଢ଼ିଆ ଲାଗିଲା। ଉପରେ ବହୁତ ଏତେ ଥଣ୍ଡା, ଭିତରେ ଆଉ କୁହନ୍ତୁନି, ମାନେ ପୁରା ଥଣ୍ଡା ଲାଗୁଛି ଉପରୁ ଆସିଲା ପରେ। ମାନେ ଏଣ୍ଟ୍ରି ବାହାରେ ଏତେ ଖରା ଅଛି, ଯେଉଁ ଭିତରୁ ଆସିବେ ମାନେ ଏତେ ଥଣ୍ଡା ଲାଗୁଛି, ପବନ କୁହନ୍ତୁନି, ଏତେ ବଢ଼ିଆ ଲାଗୁଛି। ତ ନଜାରା କିଛି ଏମିତି ଅଛି। ବେକାରିଆ ଜୁସ୍ ଯିବାକୁ ମଗେଇବ, କ'ଣ କରି ତାଙ୍କ ଆତ୍ମା ଦେଖିଲେ ମୋତେ ଗାଳି କରିବେ, ବଟ୍ ସେ କଥା ଶୁଣୁନି, କ'ଣ କରିବି? ସେ ଥମସ୍ ଅପ୍ ଆଗା ପିଇବ, ତାଙ୍କ ଆତ୍ମା ଗାଳି କରିବେ। ସତରେ ସେଇଟା ଆକ୍ଚୁଆଲି ଭଲ ନୁହଁ, ବଟ୍ ପିଲା ଶୁଣିଲେ ତ କେଉଁଟା ବି। ତାକୁ ଧରିକି ଯାଇଛନ୍ତି ଆହୁରି, ସେ କ'ଣ କରିବ ବିଜାର ନ କରି। ଏପଟ ସାଇଡ଼୍ ବି ଦୋକାନ ଅଛି ସାଙ୍ଗମାନେ, ମୁଁ ସେଇଟା ଗୋଟେ ଅଛି ଭାବୁଛି, ଏପଟ ସାଇଡ଼୍ ବି ଅଛି ଗୋଟେ। ତ ଚାଲନ୍ତୁ, ଏବେ ଯିବା ଆଗକୁ, ଟିକେ ପାଣି ପିଇକି ଟିକେ ଜଳ ସେବନ କରିବା, ଆଇଲେ ଶାନ୍ତି। ଦେଖନ୍ତୁ କ'ଣ ଧରିକି ଆସୁଛି ଆତା ଆତା ଅଦିନା। ମୁଁ କିଛି ତାକୁ ଆଣିବାକୁ କହିନି, ସେଇଠୁ ସେ ବାହାରୁନି ଏକା, କ'ଣ କରିବି ମୁଁ ତ ବାଧ୍ୟ ଆଉ। ଦେଖନ୍ତୁ, ଧରି ଆଉଛି। అత్త చూస్తే, అత్త చూస్తే నీకు అవుతుంది రెండు పెళ్ళి. ఇది అత్త తిడుతుంది తెలుసా? ଟଏଲେଟ୍ ରୁମ୍ ଦେଖନ୍ତୁ, କେତେ ନିଟ୍ ଅଛି ରେ ଭାଇ। ଦେଖନ୍ତୁ କେତେ ନିଟ୍ ଅଛି। ଲାଇଟିଂ ଦେଖନ୍ତୁ, ବେସିନ୍ ଦେଖନ୍ତୁ। ଆଉ ଏଠି ମୁଁ ଦେଖନ୍ତୁ, ଛାଇଁ ଛାଇଁ ଗେଟଅପ୍, ମାନେ ଟିକେ ଇଏ ହେଇଯାଇଛି ଖରାରେ। ଚାଲନ୍ତୁ, ପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସୁନ୍ଦର ନଜାରା। ଆଉ ପଛଆଡ଼େ ଦେଖନ୍ତୁ ଆମ ଜାନୁ। ବ୍ଲାକ୍ ବ୍ୟାଗ୍ କାଇଁ କାଇଁ ମୁଁ ନେବି? ହଁ, ପଛଆଡ଼େ ଧରିକି ପଳେଇ ଆଉଛନ୍ତି। ଜାନୁ ବ୍ୟାଗ୍ ଧରି ଯାଉଛନ୍ତି, କହୁଛନ୍ତି ନା ନାଇଁ, ତୁ ଧର ନା, ତୋ ହାତ ଗୋଡ଼ କାଟିବ, ମୁଁ ଆଣି। ଆହୁରି କାମ ଚାଲିଛି ସାଙ୍ଗମାନେ, ଦେଖିପାରିବେ ଆପଣମାନେ। ଜାନୁ, ଏପଟେ ଓହ୍ଲିବାକୁ ନାହିଁ ତ, ଏପଟେ ଓହ୍ଲିବା ସିଡ଼ିଆର ନା। ହଁ, ଏଇଟା କଥା ତ ଏଇଟା କାମ। ତ ଫ୍ରେଣ୍ଡସ୍, ଏଇଟା ହିଁ ଆମ ଟ୍ରେନ୍ଟା ଅଛି, ମାନେ ଓପେନ୍ ହେଇନି ଆହୁରି, କ୍ଲିନିଂ ଚାଲିଛି। ଆକୁ ଦେଖନ୍ତୁ, କୋଉଠି ସେଠି ବହି ପଡ଼ୁଛି, ଖାଲି ଜୁସ୍ ସେ ଅନଉଛି କେଡ଼େ କେଡ଼େ ଆଖିରେ ବୋଇଲେ। ତ ନଜାରା କିଛି ଏମିତି ଅଛି। ଏପଟେ ଗୋଟେ ଗାଡ଼ି, ଲୋକାଲ ଗାଡ଼ି କୋଉଟା ଗୋଟେ ଅଛି ବୋଧେ। ଏପଟେ ଏଇଟା ଅଛି। ଆମକୁ ଇଞ୍ଜିନ୍ ସାଇଡ଼୍ରେ ମିଳିଯାଇଛି। ସେଇଟା ହେଉଛି ଇଞ୍ଜିନ୍ଟା। ଏଇଟା ତ, ଏଇଟା କ'ଣଟା ଜାନୁ? ଇଞ୍ଜିନ୍ ରାଗା ନା?
ଏଇଟା ବି ସେ ଇଞ୍ଜିନ୍ର ଏକା। ଏଇଟା ହେଉଛି ଆମ ବଗି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓପେନ୍ ଅଛି, ବଟ୍ ଭିତରେ ବହୁତ ଗରମ ଅଛି, ସେଥିପାଇଁ ବାହାରେ ବସିଛୁ। ଆଉ ଏ ସିଟ୍ ଯାହା ବଢ଼ିଆ କରିଛି, କାଠ ମଡ଼େଲ କରି ବଢ଼ିଆ କରିଛି। ଆଉ ଏଇଠି ଆମେ ବସିଛୁ, ଆମେ ବସିଛୁ। ସେଇଠି ଗୋଟେ ଚୁଚୁନ୍ଦ୍ରା ମୂଷା ଶୋଇଛି। गौर से देखो इस बच्चे को। ଦେଖନ୍ତୁ, ସେଇଠି ପୁଣି ଶୋଇବ ପୁଣି। ଦେଖନ୍ତୁ, ଏଇଟା ଏତେ ବଦମାସ ହେଇଛି।
ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସାଇଲେଣ୍ଟ, ଡିସେଣ୍ଟ ଆମେ ହିଁ ଅଛୁ ବୋଲି ଭାବୁଥିବେ, ବଟ୍ ଏଥିରେ ନା ବହୁତ ଛୁଆ, ମାନେ ଚାରିଟା ଛୁଆ, ମୋ ଛୁଆ ସହିତ ମିଶିକି ଚାରିଟା, ବହୁତ ବିଜାର ହେଇଗଲି। ତ ଫ୍ରେଣ୍ଡ, ସେଥିପାଇଁ ମୁଁ ଆଗକୁ ଭିଡ଼ିଓ କିଛି କାଢ଼ି ନାହିଁ। ମୁଁ ଡାଇରେକ୍ଟଲି ଆପଣମାନଙ୍କୁ ଦେଖେଇ ନେବି ବ୍ରହ୍ମପୁର, ଯେଉଁଟାକି ମୁଁ ପହଞ୍ଚିଲା ପରେ ବହୁତ ହେଡ଼େକ୍ ହେଇଥିଲା ଏ ଛୁଆମାନଙ୍କ ସହିତ। ତ ଫ୍ରେଣ୍ଡସ୍, ମୁଁ ବ୍ରହ୍ମପୁରରେ ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ବ୍ରହ୍ମପୁରରେ ଓହ୍ଲିକି ଶାଶୁଘରକୁ ଯାଇକି ଫ୍ରେଶ୍ ଅପ୍ ହେଇକି ଲଞ୍ଚ କରିକି ଆମେ ପୁଣି ବାହାରିଛୁ ମା ଘରକୁ। ତ ଆପଣମାନେ ଦେଖିପାରେ ଟ୍ରାଫିକ୍ କେମିତି, ଆମେ ଟ୍ରାଫିକ୍ରେ ରହିଥିଲୁ। ତ ଏଇଠୁ ଆମେ ଶୁରୁଆତ କରିଥିଲୁ। ତ ମାଆଙ୍କ ସହିତ ଦେଖା ହେଲା ପରେ ଆପଣମାନଙ୍କୁ ଦେଖା କରିଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଶାଶୁଙ୍କ ସହିତ, ଶ୍ୱଶୁରଙ୍କ ସହିତ ମୁଁ ନେକ୍ସଟ ଭିଡ଼ିଓରେ ଦେଖା କରେଇଦେବି, କାହିଁମାନେ ଅଲରେଡ଼ି ଲେଟ୍ ହେଇଗଲୁ। ମୁଁ ମା ଘରେ ରହିଯାଇଛି, ମାନେ ଡିନର୍ କରିକି ଯିବି, ତ ସେଥିପାଇଁ ଲେଟ୍ ହେଇଯିବ। ତ ମୁଁ ଏଇଠୁ ଗଲା ପରେ ମୁଁ କାଢ଼ିପାରିନି ଆଉ ଭିଡ଼ିଓ, ଶୋଇପଡ଼ିଥିବେ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖା ପରିଚୟ କରିନେବି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଘରକୁ ପଳେଇ ଆସିଲି, ମା ଘରକୁ। ହେଇଠି ଆମ ମାମା, ନାନା ବସିଛୁ। ଆଉ ଆସିଲାଠୁ ମୁଁ ମୋ ମାଆକୁ ସରପ୍ରାଇଜ୍ ଦେଲି, ମୋ ମା ମୋତେ ଓଲଟା ସରପ୍ରାଇଜ୍ ଦେଇଦେଲେ। ମୁଁ ଘରୁ ଏଇଟା ମା ଘରେ ନାହାନ୍ତି, ଆଉ ମୁଁ କିଛି ଜଣେଇନି। ସରପ୍ରାଇଜ୍ କରି ଆସିକି କହିଲା ବେଳକୁ ଇଏ ମୋତେ ଓଲଟା ସରପ୍ରାଇଜ୍ ହେଇଗଲା। ଆଉ ନା ନା ଏଇନି ବନ୍ଦେ ମାତରମ୍। ତାକୁ ଆଶ୍ୱାସ ମିଳିଗଲା ତ ବନ୍ଦେ ମାତରମ୍। ଫୋନ୍ରେ ସବୁଦିନ ଦେଖୁଥିଲା ତ ଭିଡ଼ିଓ କଲ୍ରେ, ଏବେ ଡାଇରେକ୍ଟ ମିଳିଗଲା ତାକୁ। ଆଉ ହଁ। ତ ଫ୍ରେଣ୍ଡସ୍, ଆଜି ଡିନରରେ ଘାଣ୍ଟ ତରକାରୀ, ସଂକ୍ରାନ୍ତି। ତ ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓରେ କହିଥିଲି, ମୋତେ ମା ହାତରେ ଘାଣ୍ଟ ତରକାରୀ ଖାଇବାକୁ ବହୁତ ଇଚ୍ଛା, ଆଉ ସେଇଟା ବି ସଂକ୍ରାନ୍ତି ଘାଣ୍ଟ। ଆଉ ଏଇଠି ହେଇଛି ସ୍ପେଶାଲ ଭଜା ଜାନୁଙ୍କ ପାଇଁ। ଆଉ ଏଇଠି ଆମ ପୁଅ ବସିକି ଖାଉଥିଲା, ସେ ଏବେ ଗଲା ହାରି। ଭାତ ଦେଇଛନ୍ତି 2 ଜଣ ପାଇଁ ରା ନା ନା। ତ ମୁଁ ଡିନର କରିକି ପୁଣି ବାହାରିବି, ମୋ ଶାଶୁଙ୍କ ଘରକୁ ଯିବାର ଅଛି। ଡିନର କରିକି ଗଲା ପରେ କଥା ହେଉଛି ଆପଣଙ୍କ ସହିତ। ଆଉ ଏଇଟାରୁ ସେ ଡାଲି